ଜାଣିଛନ୍ତି, ଆମେ ଯେଉଁ ଟେଣ୍ଡର ଫିକ୍ସିଂ ହେଇଛି ତା ବିରୁଦ୍ଧରେ ସ୍ୱର ଉଠେଇଛୁ। ଆଉ ଆପଣମାନଙ୍କୁ 2-3 ଦିନ ହେଲା ଆମେ ରେଗୁଲାରଲି ବାଇଟ୍ ଦେଉଛୁ, କ'ଣ କ'ଣ କାର୍ଯ୍ୟକ୍ରମ କରୁଛୁ, କ'ଣ କ'ଣ ସେମାନେ ଆମ ସହିତ କଥା ହେଉଛନ୍ତି। ଆମେ ଚାହୁଁଥିଲୁ ତାଙ୍କ ସହିତ ଆଲୋଚନା କରିବାକୁ, ଆଜି ଯାଇକି ଭିତରେ ଆଲୋଚନା କରିଛୁ ଏବଂ SPD madam ଅନ୍ୟାନ୍ୟ ନଥିଲେ ଏବଂ ତାଙ୍କୁ ଆମେ ପୁଣି ଥରେ ଆଉ ଥରେ ଭେଟିବୁ। ତ ମୁଁ ଆପଣଙ୍କୁ ଏଇଠି ଡାକିବାର କାରଣ ହେଉଛି, ଏବେ ଯେଉଁ ନୂଆ ଟେଣ୍ଡର ପ୍ରୋସେସ୍ରେ ମାନ୍ୟବର ହାଇକୋର୍ଟ କହିଲେ ଯେ କାହାକୁ ଛଟେଇ କରିପାରିବନି 6 ସପ୍ତାହ ପର୍ଯ୍ୟନ୍ତ। ତ କିନ୍ତୁ 6 ସପ୍ତାହ ଭିତରେ କାଲି ଏବଂ ପରଦିନ 2 ଦିନରେ ଏ ଭଉଣୀଙ୍କୁ, ଏ ଭାଇଙ୍କ ମିସେସ୍ ଯିଏ ପ୍ରେଗନେଣ୍ଟ ଅଛନ୍ତି, ବର୍ତ୍ତମାନ ପ୍ରେଗନେଣ୍ଟ ଲେଡ଼ି, ସେ ମୁଭ୍ କରିପାରୁନାହାନ୍ତି। ସେ ମାତୃତ୍ୱକାଳୀନ ଛୁଟି ମାଗିଲେ, ତାଙ୍କୁ ଛଟେଇ କରିଛନ୍ତି। ଏଠି ସରକାର କହୁଛନ୍ତି ଯେ ମାତୃତ୍ୱକାଳୀନ ଛୁଟି ସମସ୍ତଙ୍କୁ ଦିଆଯିବ, ଜିଏ ଡିପାର୍ଟମେଣ୍ଟ ଗୋଟେ ସ୍ପେଶାଲ ଚିଠି ହେଇଛି, କିନ୍ତୁ ଏଠି ମାତୃତ୍ୱକାଳୀନ ଛୁଟି ମିଳିଲେ ଛଟେଇ ମିଳୁଛି। ଏ ଛଟେଇ ହେଇଛନ୍ତି, ଇଏ ମଧ୍ୟ ଡିପେଣ୍ଡେଣ୍ଟ ତାଙ୍କ ମିସେସ୍ ଉପରେ ଥିଲେ। ଏ ଭଉଣୀକି ମଧ୍ୟ ବିନା କାରଣରେ ଛଟେଇ କରାହେଇଛି। ତ ଏଇ ଛଟେଇ ବନ୍ଦ କେବେ ହେବ? ଆଉ ଛଟେଇର ମୁଖ୍ୟ କାର୍ପଟଦାର ହେଉଛି ଓସେପା। ଓସେପା ଜାଣିଛି ଯେ ଛଟେଇ କଲେ ତା ଜାଗାରେ ଆଉ ଗୋଟେ ପିଲା ରଖିଲେ 2 ଲକ୍ଷ 3 ଲକ୍ଷ ଟଙ୍କାରେ ବିକ୍ରି ହେବ। ଆଉ 860 ଯେଉଁ ନୂଆ ପୋଷ୍ଟ ବିକୁଥିଲେ, ତା ଦେହରେ ଆଉ 1000 ପିଲାଙ୍କୁ ଛଟେଇ କରିକି ଆଉ 1000 ପୋଷ୍ଟ ବିକିଲେ, 1800 ଖଣ୍ଡେ ପୋଷ୍ଟ ବିକିଦେଲେ ପାଖାପାଖି 20-30 କୋଟି ଟଙ୍କା ପାଇଯିବେ। ତେଣୁ ଆକୁ ଆମେ ବିରୋଧ କରୁଛୁ, ଏ ଟେଣ୍ଡର ପ୍ରୋସେସକୁ ବିରୋଧ କରୁଛୁ, ଏଇ ଯେଉଁ ଦୁର୍ନୀତିକୁ ବିରୋଧ କରୁଛୁ। ଆଉ ଯେଉଁ ଦଲାଲ ମାନେ ଏଠି ଆସିକି, ଯେଉଁ କମ୍ପାନୀ ମାନେ ଏଠି ଆସିକି ବାହାରୁ ରାଜ କରୁଛନ୍ତି, ଆଉ ଓଡ଼ିଶାର 2-3 ଜଣ ମଧ୍ୟ ଅଛନ୍ତି, ହାଇଜାକ୍ କରିଛନ୍ତି ପ୍ରୋଜେକ୍ଟକୁ, ତାଙ୍କ ନାଁରେ ଭିଜିଲାନ୍ସ ଲେଖି ଦିଆହେବ ଏବଂ ଇଣ୍ଟରଭ୍ୟୁ ଆମେ କରେଇ ଦେବୁ ନାହିଁ।
ମୁଖ୍ୟ କାର୍ପଟଦାର କିଏ ଭାବୁଛନ୍ତି?
ମୁଖ୍ୟ କାର୍ପଟଦାର ଯିଏ ଅଛନ୍ତି ଏଡିଜି ସଙ୍ଗୀତା ମ୍ୟାଡ଼ାମ, ଯାହା ନାଁ ମୁଁ କାଲି ନେଇଥିଲି, ଆଜି ମଧ୍ୟ କହୁଛି, ସେ ନାହାନ୍ତି, ଛୁଟିରେ ଅଛନ୍ତି, ତାକୁ ଯୋଗାଯୋଗ କରିବା ସମ୍ଭବ ହେଲାନି।
ସେ କ'ଣ ପାଇଁ ଛୁଟିରେ ଅଛନ୍ତି?
ସେ କ'ଣ ପାଇଁ ଛୁଟିରେ ଅଛନ୍ତି ଜାଣିଥିବେ, କାରଣ ମିଡ଼ିଆ ବାଲା ଆସିବେ କି କାହାର ପ୍ରଭାବ ପଡ଼ିବ କି ବା ପଲିଟିକାଲ ଲୋକ ତାଙ୍କୁ ଫୋନ୍ କରିବେ, ଥାଇପାରନ୍ତି ଛୁଟିରେ କି ତାଙ୍କର ବ୍ୟକ୍ତିଗତ ଦେହ ଖରାପ ହେଇଥିବ, ମୁଁ ଜାଣିନାହିଁ, କିନ୍ତୁ ସିଏ ଆଜି ଛୁଟିରେ ଅଛନ୍ତି, ନାହାନ୍ତି।
ଜଣେ ଯଦି ମ୍ୟାଟ୍ରିନାଲି ଛୁଟି ନେଉଛି, ତା ଚାକିରି ପଳାଉଛି, କିନ୍ତୁ ମ୍ୟାଡ଼ାମ ଛୁଟି ନେଉଛନ୍ତି, ତାଙ୍କ ଚାକିରି କାହିଁ?
ନାଇଁ, ଏଠି ଯେ ଛୁଟି ସମସ୍ତେ ନେଇପାରିବେ, ଆମର ଛୁଟି ଆଜ୍ଞା ନାହିଁ। ଏଠି ସମସ୍ତେ ଛୁଟି ନେଇପାରିବେ। ତାଙ୍କର 1 ତାରିଖ ଦିନ ଦରମା ଦରକାର, ଆମକୁ 4 ମାସ ଦରମା ଦେଲେ ଚଳିବ। ମୋବାଇଲ ଚାରିଥର ମେସେଜ ଦେଖୁଛନ୍ତି ସନ୍ଧ୍ୟାବେଳେ ଯେ 31 ତାରିଖ ଦିନ ଦରମା ଆସିଲା ନାହିଁ, କିନ୍ତୁ ବିଟି 4 ମାସ। ତମେ ବ୍ୟସ୍ତ କାହିଁ ହେଉଛ? ତମେ କ'ଣ ଜାଣିନ ତମେ ଏଜେନ୍ସି ଚାକିରି କରୁଛ? ଆମ ପାଇଁ ଅଟା କିଲୋଟା ଯେତିକି, ତାଙ୍କ ପାଇଁ ଅଟା କିଲୋଟା ସେତିକି ନୁହଁ, ଚାଉଳ କିଲୋ ସେତିକି ନୁହଁ। ଆମେ ଗୋଟେ ଅଲଗା ଜୀବନ ବଞ୍ଚିବୁ, ସିଏ ଗୋଟେ ଅଲଗା। ଆମର ମୌଳିକ ଅଧିକାର, ବଞ୍ଚିବାର ଅଧିକାର ନାହିଁ ଆମର। ଆମକୁ ଗୋଟେ କାମ କରୁନାହାନ୍ତି, ପ୍ରୋଜେକ୍ଟଟା ବନ୍ଦ କରିଦିଅନ୍ତୁ, ଆମେ ଜାଣିବୁ, ଅଲଗା ମଜୁରୀ କାମ କରିବୁ କି ଆମର ଯେଉଁ ଟେକ୍ନିକାଲ ସ୍କିଲ୍ସ ଅଛି। ଆମର ଏଇ ଲୋଭ ଗଭର୍ଣ୍ଣମେଣ୍ଟ ଚାକିରି ହେବାର ନାହିଁ, ଆମେ ଜାଣିଲୁ ଏଜେନ୍ସି ହେବାର ନାହିଁ, ଆମେ ଚାକିରି ଛାଡ଼ିକି ଅଲଗା ଜାଗା ଯାଇକି ଖଟିବୁ। ଆମକୁ କାହିଁ ଆଶା ଦେଖାଉଥିଲେ? 2016 ମସିହାରୁ ଆଶା ଦେଖେଇ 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 2025 ବର୍ଷ ଶୋଷଣ କରିକି କହିଲେ ଆଉ ଥରେ ତୁମେ ଇଣ୍ଟରଭ୍ୟୁ ଦିଅ। ଏ ଯେଉଁ ସଙ୍ଗୀତା ମ୍ୟାଡ଼ାମ୍, ବର୍ତ୍ତମାନ ତାଙ୍କ ଚାକିରି ଆଉ ବର୍ଷେ 2 ବର୍ଷ ଥିବ ମୁଁ ଜାଣିନି, ତାଙ୍କୁ କହିଲେ ଆଉ ଥରେ ଏଇ 2025 ମସିହାରେ ଓଏସ୍ ପିଲାଙ୍କ ସହିତ ପ୍ରିଲିମ୍ ଦିଅନ୍ତୁ, ଜିଏସ୍ ପେପର କ୍ଲିୟର କରିପାରିବେନି, ପ୍ରିଲିମ୍ କ୍ଲିୟର କରିପାରିବେନି, କେମିତି କ'ଣ ପାଇଛନ୍ତି ଚାକିରି ମୁଁ ଜାଣିନି। ତ ଆମକୁ ପୁଣି କାହିଁକି ଚାକିରି କରିବା ପାଇଁ କହୁଛନ୍ତି? ଆମେ ଯେଉଁ ଇଣ୍ଟରଭ୍ୟୁ ଦେଇକି ଆସିଥିଲୁ, ଏଠି କ'ଣ ଜାଲି ଇଣ୍ଟରଭ୍ୟୁ ଦେଇଥିଲୁ କି? ଆମେ ଇଣ୍ଟରଭ୍ୟୁ ଦେଇଥିଲୁ, ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥିଲା, ସେଇମାନେ ଇଣ୍ଟରଭ୍ୟୁ ଆମେ ନେଇଥିଲେ। ତାପରେ ଯେଉଁମାନେ ଇଣ୍ଟରଭ୍ୟୁ ନେଇଥିଲେ ସେ ଠିକ୍ ଇଣ୍ଟରଭ୍ୟୁ ନେଇନାହାନ୍ତି, ଆଉ ଥରେ ତାଙ୍କ ପଇସା ପାଇଁ ଆଉ ଥରେ ଇଣ୍ଟରଭ୍ୟୁ କରୁଛନ୍ତି। ଆମର ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଇଯିବ ଯେତେବେଳେ ସିଏ ଟ୍ରାନ୍ସଫର ହେଉଛନ୍ତି ଅଲଗା ଜିଲ୍ଲାକୁ, ତାଙ୍କ ଡେଟ୍ ଅଫ୍ ଜଏନିଂ ଟ୍ରାନ୍ସଫର ହେଉଛି କି ଚେଞ୍ଜ ହେଉଛି କି? ତ ତାଙ୍କ ପାଇଁ ତ ନାହିଁ, ଆମେ ତ ସରକାରୀ ସ୍କୁଲରେ କାମ କରୁଛୁ। ଏଇ ଯେଉଁ ଏଜେନ୍ସିରେ ଆଉଟସୋର୍ସିଂର ଲୋକମାନେ କାମ କରୁଛନ୍ତି, କାହାର ତ ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଉନାହିଁ, ତ ଆମର କାହିଁ ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେବ? ଆମେ ପୁଣି କାହିଁ ସାକ୍ଷାତକାର ଦେବୁ? ତମର ଏଜେନ୍ସିଠୁ ପଇସା ନେବାର ଅଛି, ତମେ ବର୍ଷକୁ 20 ଥର ଟେଣ୍ଡର କର, ଆମର କିଛି ଅସୁବିଧା ନାହିଁ, ପିଲାମାନଙ୍କୁ କାହିଁ ହଇରାଣ କରୁଛ?
ଠିକ୍ ଅଛି।
ତ ଏଇଟା ହେଉଛି ମୁଖ୍ୟ କଥା। ଧନ୍ୟବାଦ।